ମାରିଦେବେ କି? ମାରିଦେବେ କି? ମାଡ଼ ହେଲେ ଡରିବୁ କାହିଁକି ଆଜ୍ଞା? ମାରିଦେବେ କି? ମାରିକି ଦେଖାନ୍ତୁ। ଆମେ ବି ଏଇଥର ଓଡ଼ିଶାକୁ ଦେଖେଇବୁ, ଏଇ ଶିକ୍ଷା ଅବସ୍ଥାକୁ ଯଦି ଆପଣମାନେ ହାଲକାରେ ନେବେ, ଏଇଠି ବି ନିଆଁ ଜଳିଯିବ। ଦେଖନ୍ତୁ, ଆମ ଓଡ଼ିଶାରେ ଯେଉଁ ଭଳିଆ ଶିକ୍ଷା ଉପରେ ଗୋଟେ ସରକାରଙ୍କ ଦ୍ୱାରା ଯେଉଁ ପାଠ୍ୟପୁସ୍ତକ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯେଉଁ ଭଳିଆ ତ୍ରୁଟିପୂର୍ଣ୍ଣ ହେଇଛି, ଏଇଟା ଆମ ସମାଜରେ ଗୋଟେ ଦୁଃଖଦ ଘଟଣା। ଶିକ୍ଷା ଉପରେ ଯେଉଁ ଖେଳ କରୁଛନ୍ତି ସରକାର, କୁହାହେଉଛି ଏଇଠି ଛାତ୍ରଛାତ୍ରୀ ହେଉଛନ୍ତି ଆମ ଦେଶର ଭବିଷ୍ୟତ, କିନ୍ତୁ ସେ ଚାହୁଁନାହାନ୍ତି କି ସେମାନେ ଭବିଷ୍ୟତ ତାଙ୍କର ଉଜ୍ଜଳ ହେଉଛି। ଦେଖନ୍ତୁ, ଯେଉଁଭଳିଆ ସ୍ଥିତିରେ ଆମର ଏବେ ଯେଉଁ ପାଠ୍ୟପୁସ୍ତକ ଛପାଯାଇଛି, ବିଭିନ୍ନ ପେପର୍ସରେ ଯେଉଁ ଭଳିଆ ଲୋକ ଗଣମାଧ୍ୟମରେ ମଜାକ ଉଡ଼ାଉଛନ୍ତି, ସେଇଭଳିଆ ଆମ ସମୟରେ ଆମେ ପଢ଼ିନଥିଲୁ। ଯେତେବେଳେ ଆମେ ବି ଶିକ୍ଷା ନେଇଥିଲୁ ଓଡ଼ିଆ ମିଡ଼ିୟମରେ, ସେତେବେଳେ ଆମେ ବି ପଢ଼ିଥିଲୁ ମଧୁସୂଦନ ରାଓଙ୍କର କାହାଣୀ, ଆମେ ଉତ୍କଳ ଗୋପବନ୍ଧୁ ଦାସଙ୍କର ସବୁ ଜିନିଷଟା ଆମେ ବାର୍ତ୍ତାଟା ନେଇଥିଲୁ। କିନ୍ତୁ ଯେଉଁ ଭଳିଆ ଆଜି ସରକାରଙ୍କ ଦ୍ୱାରା ତ୍ରୁଟିପୂର୍ଣ୍ଣ ହେଇଛି, ଏଇଟା ଆମେ ନିହାତି ଭାବରେ ଦୁଃଖ କହୁଛୁ। ଆଉ ଏହା ଉପରେ ଯେତିକି ଆମେ ନନ୍ ପଲିଟିକାଲ, ଆମେ ଯେତିକି ଆମେ ଏଇ ସମାଜରେ ଯେତିକି ଆମର ବୁଦ୍ଧିଜୀବୀ ଅଛନ୍ତି, ସମାଜସେବୀ ଅଛନ୍ତି, ଯେଉଁ ଛୁଆ, ଯେଉଁ ଛାତ୍ରଛାତ୍ରୀଙ୍କର ପ୍ୟାରେଣ୍ଟସ୍ ହେଉଛନ୍ତି, ସେମାନେ ବି ଦୁଃଖ ପ୍ରକାଶ କରୁଛନ୍ତି ଆଜ୍ଞା, କାହିଁକି ନା ତାଙ୍କର ଛୁଆମାନଙ୍କର ଭବିଷ୍ୟତ ଅନ୍ଧାର କରୁଛନ୍ତି। ଆପଣ ନିଜେ ଦେଖୁନାହାନ୍ତି, ଏଇଠି ଯେଉଁକି ବଡ଼ ବଡ଼ ନେତାଙ୍କର ଛୁଆ ଗୁଡ଼ା ବାହାରେ ପଢ଼ୁଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଉପରେ ତାଙ୍କର କ'ଣ ନଜର ରହିଛି? ଏଇ ମୋତେ ଯାହା ଲାଗୁଛି କି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଏମାନେ ଦବେଇବା ପାଇଁ ଚାହୁଁଛନ୍ତି ଆଉ ପ୍ରାଇଭେଟ୍ ସ୍କୁଲକୁ ସେମାନେ ଆଗକୁ ବଢ଼େଇବା ପାଇଁ ଚେଷ୍ଟା କରୁଛନ୍ତି।
ମ୍ୟାଡ଼ାମ୍, ଦେଖନ୍ତୁ, ଏବେ ନିଟ୍ ପେପରରେ ଯେଉଁ ଦୁର୍ନୀତି ହେଲା, ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। ଏବେ ଓଡ଼ିଆ ବହି ଯେଉଁ ପ୍ରସଙ୍ଗ ଚାଲିଛି, ସେଇଟା ତ ଆମର ମାସେ ହେଲାଣି, ତାର ହେଲାନି, କିନ୍ତୁ ଆପଣ ଯେ ଏବେ ଆନ୍ଦୋଳନ ଆରମ୍ଭ କରିଛନ୍ତି।
ନିହାତି ଭାବରେ ଆମେ ଆମ ମନରେ ତାହା ନିଆଁ ଜଳୁଥିଲା, ଆମେ ନିଜେ ବି ହତାଶ ହେଇଯାଇଥିଲୁ, କିନ୍ତୁ ଆଜି ଆମେ ନିଜେ ଦେଖିପାରିଲୁ ଜନତା, ଯୁବଶକ୍ତି ଯଦି ଏକ ହେଉଛନ୍ତି, ତାହେଲେ ଦେଶର ଯେଉଁ ଲୋକତନ୍ତ୍ରରେ ଯାହା ବି ଯଦି ନେତାମାନେ ଯଦି ଭୁଲ କରୁଛନ୍ତି, ତାହାକୁ ସେମାନେ ସୁଧାରି ଦେବେ। ତେଣୁ ଆମେ ଏଇ ଆହ୍ୱାନଟା ସାଧାରଣ ଜନତାଙ୍କୁ, ଯୁବପିଢ଼ିଙ୍କୁ ନିହାତି ଭାବରେ ଆମର ଯେଉଁ ଗଣଶିକ୍ଷା ମନ୍ତ୍ରୀଙ୍କର ଯେଉଁ ସେ ରେଜିଗ୍ନେସନ୍ ଦିଅନ୍ତୁ, ନହେଲେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କୃତ କରନ୍ତୁ।
ଦାବି ରହିଛି ମୁଖ୍ୟତଃ କାଲି ପାଖରୁ?
ତା ସହିତ ଯେଉଁ ତ୍ରୁଟିପୂର୍ଣ୍ଣ ବୁକ୍ସ ଯେଉଁଟା ହେଇଛି ତାକୁ ସେମାନେ ଠିକ୍ କରନ୍ତୁ, ତାପରେ ନୂଆ ଯାହା ଅଛି ବୁକ୍କୁ ଶିଖି
କାଲି ପାଖରୁ କ'ଣ କରିବେ ଆପଣ ଲୋୟର ପିଏମଜିରେ?
ଆନ୍ଦୋଳନ ନିହାତି ଭାବରେ ଜୋରଦାର ଆନ୍ଦୋଳନ ହେବ। ଓଡ଼ିଶା ସାରାର ପ୍ରତ୍ୟେକ ଜିଲ୍ଲାର ଯୁବ ଛାତ୍ର, ପ୍ୟାରେଣ୍ଟ ସମସ୍ତେ ଆସିକି ଏଇ ଆନ୍ଦୋଳନରେ ବସିବେ, ଆପଣମାନେ ଦେଖିବେ।
କେତେ ଦିନ ଚାଲିବ?
ନିହାତି ଭାବରେ ଯେତେ ପର୍ଯ୍ୟନ୍ତ ଆମ ମୁଖ୍ୟମନ୍ତ୍ରୀ ଆମକୁ ଏଇ ଦାବି ପୂରଣ ନ କରିଛନ୍ତି ଆଉ ଯେଉଁ ମନ୍ତ୍ରୀ ଯଦି ରିଜାଇନ୍ ନ ମାରିଛନ୍ତି, ଆମେ ଉଠିବୁନି ଆଜ୍ଞା। ଏଇଟା ଏଇଥର ଆମେ ବି ଏଇଥର ଓଡ଼ିଶାକୁ ଦେଖେଇବୁ, ଏଇ ଶିକ୍ଷା ଅବସ୍ଥାକୁ ଯଦି ଆପଣମାନେ ହାଲକାରେ ନେବେ, ଏଇଠି ବି ନିଆଁ ଜଳିଯିବ।
ମାଡ଼ ହେଲେ?
ମାଡ଼ ହେଲେ ଡରିବୁ କାହିଁକି ଆଜ୍ଞା? ମାରିଦେବେ କି? ମାରିକି ଦେଖାନ୍ତୁ।
ନିଜେ ଓହରି ଯାଉନାହାନ୍ତି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଅପସାରିତ କରନ୍ତୁ। ଇଏ ହେଉଛି ପ୍ରଥମ ଦାବି। ଦ୍ୱିତୀୟ ଦାବି ଆଜ୍ଞା?
ସମୟ କେତେ କିଛି ଦିନ ଦେବେ?
ନାଇଁ, ସମୟ କାହିଁକି ମୁଁ ଦେବା ପାଇଁ ଚାହୁଁନାହିଁ ଆଉ, କାହିଁକିନା ଆପଣ ବି ଜାଣନ୍ତୁ, ଏଇ ଦାବି ରଖିକି ଅନେକ ସଂଗଠନ ବି ରାଜରାସ୍ତାକୁ ଆସିଛନ୍ତି। ଆଉ ମୁଁ ମଧ୍ୟ ଶିକ୍ଷକ ନିଯୁକ୍ତିକୁ ନେଇ ଗୋଟିଏ ବର୍ଷ ହେଲା ମୁଁ ଦୌଡ଼ୁଛି। ଆପଣ ମାନେ ଜାଣିନଥିବେ, ଗୋଟିଏ ବର୍ଷ ହେଲା ମୁଁ ଦୌଡ଼ୁଛି, ପିଲାମାନେ ମୋ ସହିତ ରହିଛନ୍ତି। ତେଣୁ ଏବେ ଆଉ ସମୟ କ'ଣ ଦରକାର ଆଉ ଆପଣ ନିଜେ କୁହନ୍ତୁ।
ମନ୍ତ୍ରୀଙ୍କ ଯେଉଁ ଇସ୍ତଫା ମାଗୁଛନ୍ତି, ମୁଖ୍ୟତଃ କେଉଁ ଘଟଣାକୁ ନେଇକି ଆପଣ ଇସ୍ତଫା ମାଗୁଛନ୍ତି?
ମୁଁ ଇସ୍ତଫା ବି କେବଳ ନୁହେଁ, ମୁଁ କ'ଣ କହିଲି, ଇସ୍ତଫା ତ ନୈତିକତା ଦୃଷ୍ଟିରୁ ନିଜେ ଦିଆଯାଏ, ସେଥିପାଇଁ ମଧ୍ୟ ବିଳମ୍ବ ହୋଇସାରିଛି। ବର୍ତ୍ତମାନ ନିଜେ ଯଦି ଅପସାରିତ ହେଉନାହାନ୍ତି, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅପସାରିତ କରନ୍ତୁ।
ତେବେ ଆପଣଙ୍କର କ'ଣ ଏଇନା କେବଳ ମୁଖ୍ୟ ଦାବି ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା କିମ୍ବା ଅପସାରି ଯିବା?
ତା ସହିତ ସଙ୍ଗେ ସଙ୍ଗେ ଶିକ୍ଷକ ନିଯୁକ୍ତି ହେବେ, କାହିଁକିନା ସେଥିପାଇଁ ସବୁ ପ୍ରକାର ତଥ୍ୟ ତାଙ୍କ ପାଖରେ ରହିଛି। ଖାଲି ପବ୍ଲିଶ କରିବେ ରିଜଲ୍ଟ ଆଉ ସେମାନଙ୍କୁ ନିଯୁକ୍ତି ଦେବେ।
ଆପଣ କ'ଣ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ବିଲଙ୍ଗ କରୁଛନ୍ତି ନା ସବୁ ରାଜନୈତିକ ଦଳକୁ ଆହ୍ୱାନ କରୁଛନ୍ତି?
ମୁଁ ସମସ୍ତ ରାଜନୈତିକ ଦଳକୁ ଆହ୍ୱାନ କରୁଛି, ଯିଏ ଯେକୌଣସି ରାଜନୈତିକ ଦଳରୁ ହୋଇଥାନ୍ତୁ ନା କାହିଁକି, କାହିଁକି ନା ଆପଣ ନିଜେ ଗଣମାଧ୍ୟମର ପ୍ରତିନିଧି, ଆପଣ ଖୋଜ ଖବର ବି କରିପାରିବେ। ତା ସହିତ ଆପଣମାନଙ୍କୁ ବି ମୁଁ ଆମନ୍ତ୍ରଣ କରୁଛି, ସମସ୍ତେ ରହିପାରିବେ। କାହିଁକିନା ମୋ ପାଇଁ ମୋ ରାଜ୍ୟର ନେତା ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ମୁଁ ସେଇ ଲକ୍ଷ୍ୟ ନେଇକି ଯାଇଛି। ପରିବର୍ତ୍ତନ ମୁଁ ଯେଉଁଟା କହିଥିଲି ଆପଣମାନଙ୍କୁ, ବ୍ୟବସ୍ଥାର ପରିବର୍ତ୍ତନ ଆମର ଲକ୍ଷ୍ୟ, ସରକାର ପରିବର୍ତ୍ତନ ନୁହେଁ।
ତ କେତେ ଦିନ ପର୍ଯ୍ୟନ୍ତ ଏ ସଂଘର୍ଷ ଚାଲିବ ବୋଲି ଆପଣ?
ଆପଣମାନେ ଯେତେ ଦିନ ପର୍ଯ୍ୟନ୍ତ ସହଯୋଗ କରିବେ, ଯେତେ ଦିନ ପର୍ଯ୍ୟନ୍ତ ଆମେ ପାରିବା, ସେ ପର୍ଯ୍ୟନ୍ତ ଆମେ ଦେଖିବା ଆମର କେତେ ଶକ୍ତି ସାମର୍ଥ୍ୟ, ସେଇଟା ଆପଣମାନେ ବି ଦେଖିବେ। ଆମେ ସେଇଟା ଗାନ୍ଧୀ ମାର୍ଗରେ ଲୋୟର ପିଏମ୍ଜିରେ ଆମେ ଅହରାତ୍ର ଧାରଣା ଦେବୁ।
ସ୍ଥାନ?